କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ୬୨ତମ ଇଣ୍ଟରଷ୍ଟେଟ୍ ଚାମ୍ପିଅନସିପ୍ରେ ୧୦୦ ମିଟର ରେସ୍ରେ ଶ୍ରାବଣୀ ନନ୍ଦ, ଯିଏକି ରିଓ ଅଲିମ୍ପିକରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଅନେକ ପ୍ରତିଯୋଗିତାରେ ଅନେକ ଗୌରବ ମଧ୍ୟ ଆଣିଛନ୍ତି ମେଡାଲ ଜିତି, ସେ ଆଜି ଦ୍ୱିତୀୟ ସ୍ଥାନରେ 11 ପଏଣ୍ଟ ଯଦି ଆମେ କହିବା 59 59ରେ କମ୍ପ୍ଲିଟ୍ କରିଛନ୍ତି ବା ରେସ୍କୁ ୧୦୦ ମିଟରକୁ କମ୍ପ୍ଲିଟ୍ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଶ୍ରାବଣୀ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସତ, କିନ୍ତୁ ଆପଣଙ୍କର ଯେଉଁ ଟାଇମିଂ ରହିଥିଲା, କ୍ୱାଲିଫାଏ ଟାଇମିଂ ଏସିଆନ୍ ଚାମ୍ପିଅନସିପ୍ ପାଇଁ, ହୁଏତ ସେଇଟା ଆପଣ କରିପାରିନାହାନ୍ତି।
ଆକ୍ଚୁଆଲି ଏଠି କମ୍ପିଟିସନ୍ର ଅର୍ଗାନାଇଜେସନ୍ ବହୁତ ଭଲ ଅଛି, ଯେଉଁଟାକି ଗୋଟେ ଆଥଲିଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ୱାର୍ମ ଅପ୍ ଟ୍ରାକ୍ ସହିତ, ୱାର୍ମ ଅପ୍ରେ ରିକଭରି ଫେସିଲିଟି ସହିତ, ଫିଜିଓ ସହିତ ସବୁକିଛିର ସୁବିଧା ଅଛି। କିନ୍ତୁ ଭୁବନେଶ୍ୱରର ୱେଦର ଆମେ ସମସ୍ତେ ଜାଣିଛେ, ତ ଏଇ ୱେଦରରେ କମ୍ପିଟିସନ୍ କରିବାଟା ଏତେ ଇଜି ନଥିଲା। That two ବି ଏଇଟା ମୋର third race, so I came to the track at 4 o'clock, so 4 o'clock it was really hot and humid, and I'm happy that I ran 1 month ago. I ran 5.7 in Ranchi. I felt a little bit track is not that up to mark, and it's a little bit slow. I felt the track, and I can't complain about the track because we have to run every race mentally prepare, should be mentally prepared for every race. If you to ଯଦି ଏଇଟା ଭଲ ଟିକେ ବେଟର ଟ୍ରାକ୍ରେ ହେଇପାରିଥାନ୍ତା, ବେଟର ୱେଦର ହେଇପାରିଥାନ୍ତା, ଟାଇମିଂରେ ଡିଫରେନ୍ସେସ୍ ଆସିପାରିଥାନ୍ତା, କାରଣ
କିନ୍ତୁ ଶ୍ରାବଣୀ, ଆଜି ଭୁବନେଶ୍ୱରରେ ସବୁଠୁ ଅଧିକ ଟେମ୍ପରେଚର 44.44 ରହିଛି, ଯେଉଁଟାକି ବହୁତ ତାପମାତ୍ରା। ଏତେ ଗରମରେ ଆପଣ ଦୌଡ଼ୁଛନ୍ତି, ନିଶ୍ଚିତ ଭାବେ ଡିଫିକଲ୍ଟ। କିନ୍ତୁ ଆପଣଙ୍କ ସାମ୍ନାରେ ଯିଏ ରହିଥିଲେ ଟପ୍ କମ୍ପିଟିଟର ଜ୍ୟୋତି ୟର୍ରାଜି, ସିଏ ମଧ୍ୟ କ୍ୱାଲିଫାଇ ମଧ୍ୟ କରିପାରିନାହାନ୍ତି ୧୦୦ ମିଟରରେ। ତ ନିଶ୍ଚିତ ଭାବେ ସବୁ କମ୍ପିଟିଟର ପାଇଁ ଗୋଟେ ଡିଫିକଲ୍ଟ ରହିଥିଲା।
Many athletes are getting dehydrated and many athletes are really, coaches even getting dehydrated and they are feeling really drained out, ଆଉ ସେମାନଙ୍କୁ ବହୁତ ଡିଫିକଲ୍ଟିଜ୍ ଫିଲ୍ ହେଉଛି। ସୋ ଆମେ ତିନି ତିନି ଥର ୱାର୍ମ ଅପ୍ କରିକି ଟ୍ରାକ୍ରେ ପୁଣି ଆସିକି କମ୍ପିଟିସନ୍ କରିବା, ଆପଣ ଯେମିତି କହିଲେ 44 degree, it's not a normal weather to compete events. So this is Bhubaneswar, so we can't help it, but ଅଲଗା ଗ୍ରାଉଣ୍ଡରେ ହେଇଥିଲେ, କାରଣ ମୁଁ ୱାନ୍ ମନ୍ଥ ପୂର୍ବରୁ ଜଷ୍ଟ ଜମାଇକାରୁ ଆସିକି 11.57 କରିଥିଲି, ତ I was ହୋପିଂ କି ବେଟର୍ ଟାଇମିଂ ଆସିପାରିବ। It is very close କି 11.5, 11.4, so if I get chance to compete some other competition or any
ଶ୍ରାବଣୀ, ଖାଲି ୧୦୦ ମିଟର ଛଡ଼ା ଅଲଗା କେଉଁ ଇଭେଣ୍ଟରେ ଆପଣ ଭାଗ ନେଉଛନ୍ତି?
ଡେଫିନେଟଲି ମୁଁ 200 କରୁଛି ଆଉ 4x100 relay କରୁଛି ଓଡ଼ିଶା ଟିମ୍ରୁ, so it's again a challenging.
ଆପଣ ଆଶା ଅଛି ଯେ ସେଥିରେ ମଧ୍ୟ ଭଲ କରିବେ?
ନିଶ୍ଚୟ ଆଶା ମୋର ଅଛି, ନହେଲେ ମୁଁ ପାର୍ଟିସିପେଟ୍ କରିନଥାନ୍ତି। ମୋତେ ରେଷ୍ଟ ନେବାକୁ ପଡ଼ିବ, ପ୍ରପର୍ ହାଇଡ୍ରେସନ୍, ହାଇଡ୍ରେଟ୍ ହେବାକୁ ପଡ଼ିବ ଆଉ ବେଟର୍ ଟାଇମିଂ ପାଇଁ ହୋପଫୁଲ୍ ରହିବାକୁ ପଡ଼ିବ।
ଯଦି ଆମେ ଭୁଲ ନୁହନ୍ତି, ରିଓ ଅଲିମ୍ପିକ୍ ପରେ ଆପଣ ଟୋକିଓରେ ଭାଗ ନେଇ ମାନେ ସିଲେକ୍ସନ୍ ହେଇପାରିନଥିଲେ। ପରବର୍ତ୍ତୀ ସମୟରେ ଗୋଟେ ଦୁଇଟା ଇଭେଣ୍ଟ ଭଲ କରିଛନ୍ତି, କିନ୍ତୁ ସେତେବେଳେ ଆପଣଙ୍କର ଯେମିତି ପରଫର୍ମାନ୍ସ ଯେତିକି ନାଁ ଥିଲା, ସେଇ ଅନୁସାରେ ଆପଣ କରିପାରୁନାହାନ୍ତି। ଜାମାଇକା ଭଳି ଏକ ସ୍ଥାନରେ ରହିକି, ଯେଉଁଠି ବଡ଼ ବଡ଼ ସ୍ପ୍ରିଣ୍ଟର ସେଠୁ ଆସିଛନ୍ତି ୱାର୍ଲଡ ଲେବୁଲରେ, କ'ଣ ସେଠି ଆପଣ ଶିଖିଛନ୍ତି, କ'ଣ ଆପଣଙ୍କର ସ୍କିଲ୍ ଡେଭଲପ୍ ହେଇଛି?
ସି, ଯେତେବେଳେ ମୁଁ 2003ରେ ଷ୍ଟାର୍ଟ କଲି ସ୍ପୋର୍ଟସ୍, ସେତେବେଳେ I was very dark. ମୋତେ କିଛି ବି ଜଣାନଥିଲା ଆଥଲେଟିକ୍ସ ବିଷୟରେ। ସୋ ଯେଉଁ କୋଚ୍ମାନଙ୍କ ଥ୍ରୁରେ ମୁଁ ଟ୍ରେନିଂ କଲି, ମୋତେ ସେମାନେ ଯେଉଁଟା ଶିଖେଇଲେ ସେଇଟା ମୁଁ 100% ଟ୍ରାଏ କଲି କରିବା ପାଇଁ। ତ ସେଇଟା ମୁଁ ଅଲମୋଷ୍ଟ 18 ଇୟର୍ସ ମୋ ବଡ଼ିରେ ଅବଜର୍ଭ କରିଥିଲି। ଯେତେବେଳେ ମୁଁ ଅଲିମ୍ପିକ୍ସ କ୍ୱାଲିଫାଇ କଲି, ତାପରେ ମୁଁ ଡିଫରେଣ୍ଟ କିଛି ଜାଣିବା ପାଇଁ ଚାହିଁଲି, ଡିଫରେଣ୍ଟ ଟେକ୍ନିକ୍, ଡିଫରେଣ୍ଟ କ'ଣ ଯେଉଁ ଡିଫରେନ୍ସ ରହୁଛି ୱାର୍ଲଡ଼ କ୍ଲାସ୍ ଆଉ ଆମ ଭିତରେ, ସେଇଟା ମୁଁ ଜାଣିବାକୁ ଚାହିଁଲି। ତ ସେଥିପାଇଁ ମୁଁ ରିସ୍କ ନେଇକି ଗୋଟେ ମୋର ପୁରା ଲାଇଫ୍, ପୁରା ସ୍ପୋର୍ଟସ୍ ଲାଇଫ୍କୁ ଚେଞ୍ଜ କରିବା ପାଇଁ ଚାହିଁଲି। ତ ମୁଁ ଯେତେବେଳେ ସେଠି ଗଲି, ମୋତେ ଲାଗିଲା ମୁଁ ଯେମିତି ଗୋଟେ ପୋଖରୀର କୁଇନ୍ ଥିଲି, ଯାଇକି ଓସନ୍ ଭିତରେ ପଶିଗଲି। ତ ଆପଣ ଭାବିପାରୁଥିବେ ସେଇଠିର ପରିସ୍ଥିତି, ସେଠିର ଇଏ। ତ ସେଠି not easy କି ସେଠି ଯାଇକି ରହିବା, ସେମାନଙ୍କ ସହିତ ଟ୍ରେନିଂ କରିବା, ଆକ୍ୱେଣ୍ଟେଡ଼ ହେବା, ମେଣ୍ଟାଲି ସେମାନଙ୍କ ସହିତ କମ୍ପିଟ୍ କରିବା, it was not easy. But ଏବେ ମୁଁ ଭାବୁଛି ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ କେବେ ବି ମୋର ପରଫର୍ମାନ୍ସ ଡାଉନ୍ ହେଇନି। ଯେହେତୁ ମୁଁ କମ୍ପିଟିସନ୍ରେ ଏପଟ ଇଣ୍ଡିଆରେ କମ୍ କରୁଥିଲି, ମୁଁ 2014ରୁ 2023 ହେଲାଣି 11.5, 11.4, ସେଠି ମୁଁ 11.3 ବି ଟାଇମିଂ କରିଥିଲି। ଇଭେନ୍ 200ରେ ବି ମୋର 23.21 ଏଇଭଳିଆ ଟାଇମିଂ ଆସିଲା। It's because ଆପଣମାନେ ଦେଖୁଛନ୍ତି, ମୁଁ ଯେହେତୁ ଏପଟେ ମେଡ଼ାଲ ମାରୁନି, ସେଥିପାଇଁ ଭାବୁଛନ୍ତି ଯେ
ଆଚ୍ଛା, ନେକ୍ସଟ ଆପଣଙ୍କର ଇଭେଣ୍ଟ କ'ଣ ଲକ୍ଷ୍ୟ ରହିଛି? କେଉଁ ଇଭେଣ୍ଟରେ ଆପଣ ଖେଳିବାକୁ ଯାଉଛନ୍ତି, ଭଲ କରିବେ?
ଏବେ ଅଲିମ୍ପିକ୍ ପାଇଁ କ'ଣ ଆପଣଙ୍କର ପ୍ରିପାରେସନ୍ ରହିଛି?
ଡେଫିନେଟଲି ନେକ୍ସଟ ଇୟର୍ ପ୍ୟାରିସ୍ ଅଲିମ୍ପିକ୍ ଆସୁଛି, ସେଇଟା ମେନ୍ ଫୋକସ୍ ରହିଛି। ତ ସେଥିପାଇଁ 100% ଦେବାକୁ ଚାହୁଁଛି ଆଉ 100% ସେଥିରେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରୁଛି। ସେଇଟା ଯେମିତି ହେଇପାରିବ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଓମେନ୍ସର କେତେ ରହିଛି କ୍ୱାଲିଫାଏ ଟାଇମ୍ ଅଲିମ୍ପିକ୍?
11:08, 11:08 ଅଛି ଓମେନ୍ସର 100 ମିଟରରେ।
ଆପଣଙ୍କର ବେଷ୍ଟ କେତେ ରହିଛି?
ମୋର ବେଷ୍ଟ ହେଉଛି 11:29।
ପାଖାପାଖି।
ଇଏ ସେଇଟା ତ ମୋତେ ସେମିତି ୱେଦର, ସେମିତି ଟ୍ରାକ୍, ସେମିତି କମ୍ପିଟିସନ୍ ରହିଲେ ନିଶ୍ଚୟ ସେଇଟା। ଆଉ ଗୋଟେ ବର୍ଷ ଅଛି। ତ ମୁଁ ଏବେ ଟେକ୍ନିକ୍ରେ ମୁଁ ଆଗରୁ ଯେଉଁଟା କରୁଥିଲି, ଏବେ ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ କରୁଛି। ତ ସେଥିପାଇଁ ମୋତେ ସେଇଟାକୁ ଅବଜର୍ଭ କରିବା ପାଇଁ ଟେକ୍ନିକ୍କୁ ଟିକେ ଟାଇମ୍ ଲାଗୁଛି।
ବାହାରୁ ଆପଣ କିଛି ଇଭେଣ୍ଟ ଖେଳିବେ, କିଛି କମ୍ପିଟିସନ୍?
ଅଫକୋର୍ସ, ଯଦି ଫେଡେରେସନ୍ ଚାନ୍ସ ଦେବ, ନିଶ୍ଚୟ ଖେଳିବି।
Thank you. ଇଏ ଥିଲେ ଶ୍ରାବଣୀ ନନ୍ଦ, ଯିଏକି ଆପଣ ଜାଣିଥିଲେ ରିଓ ଅଲିମ୍ପିକରେ ଓଡ଼ିଶାରୁ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ଜାମାଇକାରେ ରହିକି ଟ୍ରେନିଂ ନେଇକି ଆସିଛନ୍ତି ଏବଂ ଓଡ଼ିଶା ଭାରତ ପାଇଁ ଅନେକ ନାଁ ମଧ୍ୟ କରିଛନ୍ତି। ଯଦି ଆମେ କହିବା 100 ମିଟର, 200 ମିଟର ହେଉ ବା 100 ମିଟର, 400 ଇଣ୍ଟୁ 100 ରିଲେରେ ହେଉ, ନିଶ୍ଚିତ ଭାବେ ନିରାଶ କରିଛନ୍ତି, କ୍ୱାଲିଫାଏ କରିପାରିନାହାନ୍ତି 100 ମିଟରରେ। କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିବା ସହିତ ଅନ୍ୟ ଦୁଇଟି ଯେଉଁ ଇଭେଣ୍ଟ ରହିଛି ଶ୍ରାବଣୀ ନନ୍ଦଙ୍କର, 200 ମିଟର ଇଭେଣ୍ଟ ଏବଂ ତା ସହିତ 4 ଇଣ୍ଟୁ 100 ହଡଲ୍ସରେ ମଧ୍ୟ ସେ ଭଲ କରିକି ଏସିଆନ୍ ଚାମ୍ପିଅନସିପ୍ ପାଇଁ ସୁଯୋଗ ପାଇବେ ବା କ୍ୱାଲିଫାଏ କରିବେ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।